ଗାଇସ୍, ଆପଣମାନେ ଏମିତି ଖରାରେ ବସିକି ପଖାଳ ଖାଇଥିବେ? ଖାଇଥିବେ କେବେ? ଖାଇନଥିବେ ନା? ଦେଖନ୍ତୁ, ଆମେ ଏଇ ଖରାରେ ବସିକି ଖାଉଛୁ। ଥଣ୍ଡା ଜୋରସେ ହେଇଛି, ତଣ୍ଟି ପଡ଼ିଯାଇଛି, ଆଖିରୁ ପାଣି ବହୁଛି, ନାକରୁ ପାଣି ବାହାରୁଛି, ତାପରେ ବି ଆମେ ପଖାଳ ଖାଉଛୁ। ଆପଣମାନେ କେବେ ଖାଇଥିବେ? ଖାଇନଥିବେ ନା? ଦେଖନ୍ତୁ, ଆମେ କେମିତି ବସିକି ଖରାରେ ପଖାଳ ଖାଉଛୁ ଥଣ୍ଡାରେ। କ'ଣ କ'ଣ ଖାଉଛୁ ଦେଖନ୍ତୁ। ପଖାଳ, ପଖାଳ ସହିତ କୋବି, ଫୁଲକୋବି, ଆଳୁ, ତାକୁ ଭଜା ହେଇଛି। ଏଟାର ଶୁଖୁଆ, ଆଳୁ, ବାଇଗଣ, ଟମାଟୋ, ଧନିଆ ପତ୍ର, ଲଙ୍କା, ପିଆଜ, କଞ୍ଚା ଲଙ୍କା ସବୁ ପକେଇ ଦେଇକି, ରସୁଣ ଦିଟା, ସବୁ ରକମ ପକେଇ ଦେଇକି, ତାକୁ ଆମ୍ବୁଲ ସବୁ ରକମ ପଡ଼ିକି ଚକୁଡ଼ା ହେଇଛି ଗୋଟେ।
ପାଗ।
ପାଗ ଇଏ ଶୁଖିଲା ପାଗ ନା ଉଦା ପୁଡ଼ା ପାଗ ଇଏ।
ଉଦା ପାଗ।
ଉଦା ଶୁଖିଲା ପାଗ ଯେ ଏଇଟା। ଏଟା ଆଚାର, କଞ୍ଚା ଲଙ୍କା, କାକୁଡ଼ି, ରସୁଣ, ବାସ୍ ଏତିକି ଆମେ ପଖାଳ ଖାଉଛୁ।
ସୁଟ ସାଟ ହେଇକି ପଳେଇବ। ଧନ, ତୁ କେବେ ଖାଇଥିଲୁ?
ଖାଇଛୁ? ଥଣ୍ଡାର ନାକ ବହୁଥିବ, ଖାଇଛୁ?
ଖାଇଛୁ କେବେ? ଖାଇଛୁ ନା?
ସେ ଖାଇ ନାହିଁ।
ଖାଇବୁ, ରହିଥା, ମୁଁ କରିଦଉଛି, ଖାଇବୁ।
ଦେଖନ୍ତୁ, ନାକରୁ ବୁହୁଛି, ତା ସହିତ ପଖାଳ।
ଲଙ୍କା।
ତାପରେ ଏଇ ଖରା, ଉଫ୍, ଅଲଗା ପ୍ରକାର ଟେଷ୍ଟ ଆସିଲାଣି ମୋର। ମୋ ପାଟିରୁ ତ ଗଲେ ଲାଳ ବୋଇଲାଣି ଆଉ।
ଆମ ପାଗ ଦେଖିକି ଇଚ୍ଛା ହଉଛି ଖାଇବାକୁ?
ଇଚ୍ଛା ହଉଛି କି ଆପଣମାନଙ୍କୁ ଖାଇବାକୁ?
ଆସନ୍ତୁ, କିଏ ଖାଇବେ, ସାଙ୍ଗ ହେଇକି ଆମେ ସବୁ ଖାଇବା, ଆସନ୍ତୁ। ଭାତ ଅଛି, ବ୍ୟସ୍ତ ହେବେନି, ଭାତ ଅଛି। ଆମେ 2 ଜଣ ଖାଇବୁ ବୋଲି ଏତିକି ଭାତ ଅଛି। ଆପଣମାନେ ଆସିଲେ ବି ଭାତ ହେଇଯିବ, ଆମର ଅଛି। ଶୁଖୁଆ।
ଆଉ କେମିତି ପଖାଳ କେମିତି ଖାଆନ୍ତି ତା ବିଷୟରେ ମୁଁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ପଖାଳ ତ ଆପଣ ଖାଇନଥିବେ, କେମିତି ଖାଇବେ ଦେଖେଇବି, ରୁହ କେମିତି ପଖାଳ ଖାଆନ୍ତି। ପଖାଳ କେମିତି ଖାଇବେ? ଏମିତି ପଖାଳକୁ
ପଖାଳ ଚିପୁଡ଼ି ଦେବେ। ମୁଁ ଟିକେ ଚିପୁଡ଼ିକି ଖାଏ, ଆଉ ଯିଏ ସଡ଼ ସଡ଼ କରିକି ଖାଏ ସେ ହାମ୍ପୁଡ଼ି।
ଟିକେ ଏମିତି ଚିପୁଡ଼ି ଦେବେ, ଏମିତି ପାଟିରେ ଦେଇଦେବେ, ବାସ୍। ତା ଦେହରେ ପାଗକୁ ନେଇକି ଏମିତି ଖାଇଦେବେ।
ଗୋଟେ ସଡ଼କାରେ ସବୁ ଭାତ ପଳେଇବ। ତା ସହିତ ଭଜା ଟିକେ ଖାଇଦେବେ, କାକୁଡ଼ି ଟିକେ ଚୁବେଇ ପକେଇବେ। ମୋର ଟିକେ ଆମ୍ବୁଲ ପାଣି ଦେଇ ଏଇଟାକୁ ଟିକେ ନେଇ ଆସିକି ପୁରା ଗୋଟେ ପାଟି ଭିତରକୁ ପଶିଲା ବେଳକୁ ସେ ଯାଇକି ତଳେ ପଡ଼ିଗଲାଣି।
ଏମିତି ଖାଇବେ।
ଆଉ ଟିକେ ହାତ ଏଇଭଳିଆ ଚାଟିଦେବେ, ଏଇଭଳିଆ ପଖାଳ ଖାଇବେ।
ଏମିତି ପଖାଳ ଖାଇଦେବେ।
ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଏମିତି ପଖାଳ ଖାଇବେ, ସେଇଠି ଶୋଇବେ। ଖଳାରେ ପଖାଳ ଖାଅ, ଛଣ ବଦାଡ଼ି ଉପରେ ଶୋଇପଡ଼।
କୋଉମାନେ ପଖାଳ ଖାଇବେ ଆସନ୍ତୁ, ପଖାଳର ମଜା ନିଅନ୍ତୁ। ଶୀତ ଦିନେ ବାଡ଼ିରେ ବସିକି ଖରାରେ ପଖାଳ ଖାଇବା। ଏଇଭଳିଆ ବାଡ଼ିରେ ବାସ୍ ଛଣ, ଏଇ ଚାରିପଟେ ସବୁ ଛଣ ଏଇ କୁଡ଼ା ହେଇଛି। ପଖାଳ ଖାଇବା, ଖରାରେ ବସିବା। ପଖାଳ ଶୁଖୁଆ ପାଗଟା କେମିତି ହେଇଛି କୁହନ୍ତୁ? ଆମ୍ବୁଲ ଓ ଢେକଡ଼ା ପଳେଇଗଲେଣି। ଧନ ପଖାଳ ଖାଇବ ବୋଲି ସ୍କୁଲରୁ ଆସିକି ରାଗିକି ଶୋଇଛି କାନ୍ଦିକି। ଚାଲ ଚାଲ ଚାଲୁ, ଖାଇବା ଚାଲୁ।
ମସ୍ତ ଲାଗୁଛି।
ପଖାଳ ଖାଇବା କାହାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ, ମୋର ବହୁତ ପସନ୍ଦ। ମୋତେ ଥଣ୍ଡା, ମୁଁ ନାକ ଫାକ ମୁହଁ ଫୁହଁ ସବୁ ଫୁଲି ଯାଇଛି, ଆଖି ଫାଖି, ତାପରେ ବି ମୁଁ ପଖାଳ ଖାଉଛି। ତାର ଆଖି ଗୋଟେ ବନ୍ଦ ହେଇଗଲାଣି। ଏଇ ଛୁଆଟା କିଛି ଜାଣିନି, ସେ ତାର ଖାଇବାରେ ଲାଗିଛି।
ନିରୀହ ପିଲାଟା।
ପଖାଳ ଖାଇବା ଶିଖିଲେ? ଶିଖି ପାରିଲେନି? ଆଉଥରେ ଆଉଥରେ ଖାଇଲେ।
ଦେଖନ୍ତୁ, ଏମିତି ପଖାଳକୁ ଆଣିବେ, ଏମିତି ପଖାଳ ଆଗେ ଖାଇବେ।
ପାଗକୁ ଏମିତି ଆଣିବେ ଆମ୍ବୁଲରେ, ଏମିତି ପାଗ ଖାଇବେ। ଏମିତି କୋବି ଭଜା ଆଣିବେ, ବିନ୍ଦାସର ସହିତ ଖାଇବେ। ସେମିତି ପୁଣି କ'ଣ କରିବେ ନା, ସବୁ ଖାଇଦେବେ। ପୁଣି ପଖାଳ ଖାଇଦେବେ। ଖାଇଦେଇକି ଏମିତି ଉଠେଇବେ ବେଲାଟାକୁ, ଏମିତି ତୋରାଣି ଟିକେ ପିଇଦେବେ। ପିଇଦେଲି, ତାର ଟେଷ୍ଟ ଅଲଗା ପ୍ରକାର, କି ସୁଖ ତୋରାଣି ମତେ ପିଇ ସାରିଲା ପରେ। ତାପରେ ଖାଇବା ମୋର ଶେଷ, ଆଉ କ'ଣ।
ମୋର ସରି ନାହିଁ। ଦେଖନ୍ତୁ ସାଙ୍ଗମାନେ, ପଖାଳ ତ ଖାଇବା ଚାଲିଛି। ଏପଟ ଛଣ ଦିଆ ହେଇଥିଲା, ଏଇଠି ଥାକ ଦିଆ ହେଇଥିଲା, ଥାକ ଗଡ଼ି ପଡ଼ିଲା ଆମରି ଉପରେ। ସାଇଡ଼ରେ ପଡ଼ିଛି କୁହ, ନହେଲେ ଏଇ ଭାତ ଉପରକୁ ପଡ଼ିନାହିଁ। କେତିକି ଏଇଠି ବିଲେଇ ପାଖରେ, ବିଲେଇ ସାଇଡ଼ରେ ଏଇଠି ସବୁ ଗଳି ପଡ଼ିଲା, ଏଇ ମୋ ପଛପଟରେ ସବୁ ପଡ଼ିଛି। ଖରାଟା ଆଜି ପୁରା ବୋବାଲିଆ ଖରା ହେଇଛି। ଖରାରେ ସେଥିପାଇଁ ଇଚ୍ଛା ହେଲା ଖାଇବା ପଖାଳ।
ଖାଇବା ସାଙ୍ଗମାନେ ଦେଖନ୍ତୁ, ଆମର ଖିଆ ସଇଲା। ଏବେ ପାଗ ଚଟାଚଟି ଚାଲୁଛି। ପାଗକୁ ଟିକେ ଆମ୍ବୁଲ ଦଳୁଛି। ପାଗର
ଯେତେ ସରୁଥିବ ସେତେ ସେତେ ପାଣି ମିଶେଇବୁ, ନହେଲେ ତୋରାଣି ମିଶେଇବୁ।
ପାଣି ମିଶାଉଥିବ।
ମିଶେଇଥିବୁ, ଆମ୍ବୁଲ ଟିକେ ଦଳୁଥିବୁ, ଲୁଣ ଟିକେ ପକଉଥିବୁ, ହାମ୍ପୁଡ଼ୁଥିବୁ। ମୋର ଏତିକି ଦିନ ମାନ କ'ଣ ସରିବ ନା କ'ଣ? ଏଥିରେ ପାଣି ପକଉଥିବୁ, ହାମ୍ପୁଡ଼ୁଥିବୁ, ପାଣି ପକଉଥିବୁ, ଲଙ୍କା ଦଳୁଥିବୁ, ଲୁଣ ପକଉଥିବୁ, ହାମ୍ପୁଡ଼ୁଥିବୁ। ଏଇ ଆଉ ଏଇ ବେଲାର ବେଲେ ଲେଖା କରିବୁ, ପାଣି ବେଲେ ଲେଖା କରିକି, ଆଉ ଏଇ ଆମ୍ବୁଲର ନୁହେଁ, ହାତରେ ଚାଟିବୁ।
ହାତରେ କେମିତି ଚାଟ?
ଚଟାଚଟି ପ୍ରତିଯୋଗିତା।
କେମିତି ଚଟା ଚଟି ହେଇ?
ଚଟାଚଟି ପ୍ରତିଯୋଗିତା।
ତଣ୍ଟି ଦେଖିଲା ବେଳକୁ ଏତେ ବଥା ହେଇଯାଇଛି।
ମୋର ଏଇ ଭାତ ଖାଇତେ ଖାଇତେ ମୋ ନାକରୁ ପାଣି ପଡ଼ିଲାଣି।
ମୋ ତଣ୍ଟି ତ ଫିଟୁ ନାହିଁ, ମୁଁ କଥା କହୁଛି ଗଁ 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 ଶୁଭୁଥିବ।
ଆପଣମାନେ କାହାକୁ ପଖାଳ ଯେ ପାଗ ଖରାରେ ବସିକି ଖାଇବାକୁ ଭଲ ଲାଗେ? ମୁଁ ତ ବସିକି ପ୍ରାୟ ସମୟ ଖାଏ, ବହୁତ ସମୟ। ମାନେ ମୁଁ ତ ପଖାଳ ବିଶେଷ ଖାଏନି, ଯେତେବେଳେ ବି ପଖାଳ ଖାଏ ମୁଁ ଖରାରେ ବସିକି ଖାଏ। ଆପଣମାନେ କେଉଁମାନେ ଖାଆନ୍ତି ଖରାରେ ବସିକି ଏମିତି ପାଗ କରିକି ପଖାଳ ଖରାରେ, କମେଣ୍ଟ କରିକି ଜଣାନ୍ତୁ। ଆଉ ପଖାଳ ସହିତ ଏଇ ପାଗ କାହାକୁ ଆଉ କାହାକୁ ତ ମାନେ ପ୍ରାୟ ଲୋକଙ୍କୁ ଶୁଖୁଆ ଦଳିକି ଏମିତି ପାଣିରେ ଦଳିକି ଖାଇଲେ ଭଲ ଲାଗେନି। ଆଉ ଯେଉଁ କିଛି ଲୋକମାନଙ୍କୁ ପସନ୍ଦ ଲାଗେ, ସେମାନେ କମେଣ୍ଟ କରନ୍ତୁ କାହାକୁ ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ପଖାଳ ଖାଇବି, ଶୁଖୁଆ ପାଗ ହେଇଥିବ।
ଆଖି କିନ୍ତୁ ଏମିତି ବୁଜି ଯାଉଥିବ। ଦେଖନ୍ତୁ ଆମ୍ବୁଲ।
ଖାଇବା ଲୋକ ନୁହଁ ମୁଁ, କିନ୍ତୁ ଏଇ ଶୁଖୁଆ ଫୁକୁଆ ହେଲେ ଟିକେ ଖାଇଦିଏ।
ଆମ୍ବୁଲର ପାଗ।
ପଖାଳ ତ ଆମର ଖାଇବା ସରିଲା। ପେଟ କ'ଣ ଗୁଡ଼ୁ ଗୁଡ଼ୁ ହେଲାଣି ପଖାଳ ଖାଇକି। କାଲି ମେଡ଼ିସିନ ଖାଇଥିଲି, ଆଜି ଭାବୁଥିଲି ଯାଇକି ମେଡ଼ିସିନ ଦୁଇଟା ଆଣିଥାନ୍ତି। ଆଉ ପଖାଳ ଦୁଇଟା ଖାଇଲେନି ତ ଛାଡ଼ିଯିବ, ଆଉ କାହିଁକି ଆଣିବି ମେଡ଼ିସିନ? ଖାଇସାରି ଦେଖିବା। ଆଉ